ମୋର ତ କିଛି ଭୁଲ ନାହିଁ, ମୁଁ କାହିଁକି ସାର୍ ପାଖକୁ ଯିବି? ନା, ତଥାପି ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଆମେ ଡାକିବୁ। ସେ ରାତି 9ଟା ବେଳେ ମୋତେ ଫୋନ୍ ନ କରି ଡାକିଲେ, କହିଲେ ଆପଣ କାହିଁକି ଆସିଲେ? ଆଇଆଇସି କହିଲେ ଗାଡ଼ି ତାଙ୍କର ସିଏ ରଖିବେ, ତାଙ୍କ ଭଡ଼ାଟିଆ ରଖିବେ, କିନ୍ତୁ ତମେ ରଖିପାରିବନି, ଯେହେତୁ ତମର ପଛପଟେ ଜାଗା ଅଛି, ପଛପଟେ ରୋଡ଼ ଅଛି, ସେପଟୁ ନେବୁ। ମୁଁ ଆମେ ପଛପଟେ କାହିଁକି ନେବୁ? ସେ କହିଲେ ଯାଆନ୍ତୁ, ମୁଁ ବୁଝିବି, ଯଦି ଗାଡ଼ି ନ ରହିବ କାହାର ରହିବନି, ଯଦି ରହିବ ସମସ୍ତଙ୍କର ଗାଡ଼ି ରହିବ।
ପୋଲିସ ପଚାରିଲା ସେ ଗଙ୍ଗାଧର ସିଂ ପୁଅକୁ, କହିଲା କ'ଣ ମଣିଷ ପଣିଆ ସାଇ ପଡ଼ିଶା ହେଇକିରି କ'ଣ ବୁଝାବୁଝି କଥା ନାହିଁ? ଆମ ପୁଅ ପଚାରିଲୁ ଗୁରୁ, ସେ ତାର ଓକିଲ ସାଙ୍ଗଟାକୁ ପଚାରିଲା, କାହିଁ ତମେ ଏଠି ଗାଡ଼ି ରଖି ଦାଗ କରିଦେଲ ବେଳରୁ ସେ ଗଙ୍ଗାଧର ସିଂହର ପୁଅ ମାରିଲା।
ରାଜଧାନୀରେ ପୋଲିସଙ୍କ ଦବଙ୍ଗଗିରି ଏବଂ ଗୋଟେ ଆଇଆଇସିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବୟୋଜ୍ୟେଷ୍ଠ ନାଗରିକ ଏବଂ ଅଭିଯୋଗ ହେଉଛି ବୟୋଜ୍ୟେଷ୍ଠ ନାଗରିକ ବା ଜଣେ ସିନିୟର ସିଟିଜେନକୁ ଖରାପ ଭାଷାରେ ପ୍ରୟୋଗ କରିଛନ୍ତି ଏବଂ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ରକ୍ଷକ ଯେତେବେଳେ ଭକ୍ଷକ ସାଜେ ସେତେବେଳେ ଆପଣ କାହା ପାଖକୁ ଯିବେ? ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ସିନିୟର ସିଟିଜେନ୍ ଏବଂ ଅଭିଯୋଗ ହେଉଛି ପୋଲିସଙ୍କ ବିରୁଦ୍ଧରେ, ପୋଲିସଙ୍କ ଗୁଣ୍ଡାଗର୍ଦ୍ଦି ବା ପୋଲିସଙ୍କ ଦବଙ୍ଗଗିରି। ଆଜି ସେ ଖଣ୍ଡଗିରି ଏସ୍ପିଙ୍କ ପାଖକୁ ଆସିଥିଲେ ଏବଂ ନିଜର ଅଭିଯୋଗ ଜଣାଇଥିଲେ। ଆମେ କଥା ବା ବାସ୍ତବ ଏ ବ୍ୟକ୍ତି କିଏ, କାହା ବିରୁଦ୍ଧରେ ଅଭିଯୋଗ ଏବଂ କ'ଣ ରହିଛି ସେ ଆଇଆଇସିଙ୍କ ବିରୁଦ୍ଧରେ ସେ ଯେଉଁ ଅଭିଯୋଗଟି। ଆଜ୍ଞା, ଆପଣଙ୍କ ନାଁ?
ଭଗବାନ ସାହୁ।
ସାର୍, କ'ଣ ହେଇଥିଲା ଘଟଣା, କାହା ବିରୁଦ୍ଧରେ ଆପଣଙ୍କ ଆଜି ଅଭିଯୋଗ?
ମୋତେ ପୋଲିସ ଆଇଆଇସି ନିଜେ ରଫ୍ ବ୍ୟବହାର କରିଛନ୍ତି, ଯାହାକି ମୋ ମାନସିକ ଦୁଶ୍ଚିନ୍ତା ପରଦିନଠାରୁ ବହୁତ ବଢ଼ିଯାଇଛି।
ଆଚ୍ଛା, କ'ଣ ପାଇଁ କିଏ ଆଇଆଇସି କ'ଣ ପାଇଁ ଆପଣଙ୍କ ସହିତ ଦୁର୍ବ୍ୟବହାର କଲେ?
ରାସ୍ତାରେ ଗାଡ଼ି ରହିବ ରଖିବା ନେଇ ସେ PCR ଆସିଥିଲେ। PCR କହିଲେ ଏଠି ତମ ନାଁରେ ବିରୋଧରେ କମ୍ପ୍ଲେନ୍ ଅଛି। ନା କ'ଣ? ନା ଗାଡ଼ି ରଖିବା ପାଇଁ ସେମାନଙ୍କର ଅସୁବିଧା ହେଉଛି ପଡ଼ୋଶୀର। ମୁଁ କହିଲି ଆପଣମାନେ ଦେଖନ୍ତୁ ଆସିଛନ୍ତି, କ'ଣ ଅସୁବିଧା ହେଉଛି? ନା ଆମେ ଦେଖୁଛୁ କିଛି ଅସୁବିଧା ନାହିଁ। ତାପରେ ମୋତେ କହିଲେ ଆପଣ ଯାଇ ସାର୍ଙ୍କୁ ଦେଖା କରିବେ। ମୁଁ କହିଲି ମୋର ତ କିଛି ଭୁଲ ନାହିଁ, ମୁଁ କାହିଁକି ସାର୍ ପାଖକୁ ଯିବି? ନା ତଥାପି ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଆମେ ଡାକିବୁ। ସେ ରାତି 9ଟା ବେଳେ ମୋତେ ଫୋନ୍ ନ କରି ଡାକିଲେ, କହିଲେ ଆପଣ କାହିଁକି ଆସିଲେ? ମୁଁ କହିଲି ମୋର ତ କିଛି ଭୁଲ ନାହିଁ, ଆପଣ କହିଥିଲେ ଫୋନ୍ କରିବା ପାଇଁ, କିନ୍ତୁ ମୁଁ ତ ଫୋନ୍ ଆପଣଙ୍କ ପାଇଁ ବର୍ତ୍ତମାନ ଯିବି। ନା ଏବେ କ'ଣ ଆସିବେ, ରାତି ସକାଳୁ ଆସିଲେ ହେବ? ମୁଁ ମୋର ଘର କାମ ସକାଳୁ ସରିଲା ବେଳକୁ 12ଟା 1 ବାଜିଯାଉଛି ଖାଇଲା ବେଳେ, ତେଣୁ ମୁଁ ବର୍ତ୍ତମାନ ହେବ ଯଦି ଯାଇପାରେ। ନା ଆସନ୍ତୁ। ଆସିଲା ପରେ ମୋତେ ଆଇଆଇସି ପାଖକୁ ନେଇ ମୋତେ କହିଲେ ଯାହା କଥା ମୋତେ କୌଣସି କଥା ମୋର ଶୁଣିଲେ ନାହିଁ, ବରଂ ମୋତେ ଖାଲି ପାଗଳ, ଯେକୌଣସି କଥାରେ ମୋତେ ଗୋଟେ ପାଗଳ ପାଗଳ ପାଗଳ, ଏଇଟା ପାଗଳ ଭଳିଆ କଥା ଆଶା କରୁଛି, ତୁ ଗୋଟେ ପାଗଳ ଭଳିଆ କଥା, ତତେ କହିଲି ଗାଡ଼ିଟା ହଟା ସେପଟୁ।
ଆପଣଙ୍କୁ ଆଇଆଇସି ପାଗଳ ବୋଲି ସମ୍ବୋଧନ କଲେ?
ପାଗଳ ବୋଲିକି ବହୁତ ଥର କହିଛନ୍ତି, ଥରେ ନୁହଁ। ତେଣୁ ମାନସିକ ଆଘାତ ମୋର ବହୁତ ହେଇଛି। ମାନସିକ ଆଘାତ ଏତେ ମୋର ଟେନସନ୍, ବିପି ବି ବଢ଼ିଯାଇଛି, ଏତେ ଟେନସନ୍ ଦେଉଥିଲା। କାଲି ଆସିଥିଲି ଏସ୍ସିବି ସାର୍ଙ୍କୁ ଦେଖା କରିପାରିଲା ନାହିଁ, ତେଣୁ ଆଜି ସକାଳେ ଆସି ବର୍ତ୍ତମାନ ଏସ୍ସିବି ସାର୍ଙ୍କୁ ଦେଖା କଲି। ସେ କହିଲେ ଯାଆନ୍ତୁ, ମୁଁ ବୁଝିବି, ଯଦି ଗାଡ଼ି ନ ରହିବ କାହାର ରହିବନି, ଯଦି ରହିବ ସମସ୍ତଙ୍କର ଗାଡ଼ି ରହିବ।
କାହିଁକି ଆପଣଙ୍କୁ ପାଗଳ ବୋଲି ସମ୍ବୋଧନ କଲେ? ଆଗରୁ କିଛି ଶତ୍ରୁତା ଥିଲା କି?
ଶତ୍ରୁତା ଆମର କିଛି ନାହିଁ। ପଡ଼ୋଶୀ ସହିତ ଆମର ପ୍ରାୟ 3 ବର୍ଷ ହେଲା ବୋଧେ ସମ୍ପର୍କ ଟୋଟାଲ ନାହିଁ କି କଥାଭାଷା ନାହିଁ। ଯେତେବେଳେ କି ଡ୍ରେନ୍ ଗଲା ଆମରି ଘର ଭିତରେ ଗଲା, ସେତେବେଳେ ଖାଲି ତେଲା ତେଲି କରି କହିଲେ ଯେ ଗଙ୍ଗାଧର ସିଂ ଯେ ରାସ୍ତାଟା ଡ୍ରେନ୍ ନଗଲେ ପାଣି ଗୁଡ଼ା ଆମରି ଘର ଭିତରେ ପଶି ଭାଙ୍ଗିଲା ଆମର ଘର ପାଚେରୀ, 3 ଥର ଘର ଭିତରେ ପାଣି ପଶିଛି। ତାପରେ ଯାହା ହଉ କର୍ପୋରେଟର ପ୍ରତାପ କୁମାର ସାହୁ ନା କ'ଣ, ପ୍ରାଣ ପ୍ରତାପ ଚନ୍ଦ୍ର ସାହୁ କର୍ପୋରେଟର ଯିଏକି ଥିଲେ, ସେ ଲାଗିଲୁ କି ଆମର ଡ୍ରେନ୍ଟା କଲା ପରେ ଆମେ ଉପକୃତ ହେଇଛୁ। କିନ୍ତୁ ଆମକୁ ସେ ଜାଗାରେ କୌଣସି ଯିଏର ଅଧିକାର ସେ ଜାଗା ପାଇଁ ଦେଉନାହାନ୍ତି, କିମ୍ବା ସେ କହୁଛି ଦରକାର ମାନେ ଟିକେ ଟିକେ କଥାରେ ମାନେ ଯାହା ଭାଷା ଦୁର୍ଲଭ। ସେ ପୁଅ ଯିଏକି ଆଡ଼ଭୋକେଟ୍, ସିଏ ମୋ ନା ମୋତେ ବହୁତ ପ୍ରକାର।
କାହା ପୁଅ ଆଡ଼ଭୋକେଟ୍?
ସେଇ ଯେଉଁ କି ସେଇ ଗଙ୍ଗାଧର ସିଂହର ପୁଅ ଆଡ଼ଭୋକେଟ୍।
ଗଙ୍ଗାଧର ସିଂ ଯେ ଆପଣଙ୍କ ପଡ଼ୋଶୀ?
ପଡ଼ୋଶୀ, ଗଙ୍ଗାଧର ସିଂ ଯେ ମୋର ପଡ଼ୋଶୀ, ତାରି ପୁଅ ମୋତେ ସବୁବେଳେ ଧମକ ଦେଉଛି।
କ'ଣ ଧମକ ଦେଉଛି?
ଯେ ଇଏ କ'ଣ କରିବ, ଆର କେତେ ଔକାତ ଅଛି ମୁଁ ଦେଖିବି, ଏଭଳିଆ ବାର ବାର କହୁଛି। 2022 ମସିହା ଏପ୍ରିଲ ମାସ 4 ତାରିଖରେ ମୋର ସ୍କୁଟରକୁ ତାର ଗାଡ଼ି ଆଣି ଲଗେଇ ଦେଇଛି। ମୁଁ ଖରାବେଳେ ଶୋଇଛି, ପାଚେରୀ କଡ଼େ ଥୁଆ ହେଇଛି, ପାଚେରୀ ଅଣେଇ ହେଇକି ରହିଛି। ମୁଁ ଡାକିକି ପଚାରିଲା ପରେ ସେ କହୁଛନ୍ତି, ଏ ବେଗରେ ପଡ଼ିଛି ନାହିଁ ଗାଡ଼ିଟା ଦେଖିଲୁ। ମୁଁ ଫଟୋ ଉଠେଇଲା, ମୋତେ କହୁଛି କ'ଣ ଫଟୋ ଉଠାଉଛୁ? ମୁଁ କହିଲି ମୁଁ ଫଟୋ ଉଠେଇ କେସ୍ ଦେବି। ତଥାପି ମୁଁ କେସ୍ ଦେଇନଥିଲି, ସହଯୋଗ ରହିଛି ଯେହେତୁ ପଡ଼ୋଶୀ ହିସାବରେ ରହୁଛୁ।
ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଗଙ୍ଗାଧର ସିଂ ଯିଏକି ଆପଣଙ୍କ ପଡ଼ୋଶୀ, ସେ ଆଇଆଇସିଙ୍କୁ କିଛି ପଇସା ପତ୍ର ଦେଇଛନ୍ତି କି?
ପଇସା ପଇସା ଦେଇଥାଇପାରେ, ନହେଲେ ଆଇଆଇସି ମୋତେ କାହିଁ ଏଭଳିଆ ଗୋଟେ ସିନିୟର ସିଟିଜେନକୁ କାହିଁକି ଏଭଳିଆ ବ୍ୟବହାର, ପାଗଳ ପାଗଳ ବାରମ୍ବାର କାହିଁ କହିଲେ?
ମାନେ ଗଙ୍ଗାଧର ସିଂଙ୍କୁ ସେ ସପୋର୍ଟ କରୁଛନ୍ତି କିନ୍ତୁ ଆପଣଙ୍କୁ କରୁନାହାନ୍ତି?
ଆମକୁ କୌଣସି ପ୍ରକାର ସେ ସପୋର୍ଟ କରିନାହାନ୍ତି। ସେ ସକାଶେ ମୁଁ ଏସିବିର ଆଶୟ ନେବାକୁ ଆସିଛି। ଏସିବି ଯଦି କୌଣସି ନ ଶୁଣିବେ, ଡିସି ପାଖକୁ ଯିବି। ସୋମବାର ଦିନ ଦରକାର ପଡ଼ିଲେ ମୁଁ କମିଶନର ଯାଇକି ତାଙ୍କ ଗ୍ରିଭାନ୍ସ ଦେଖା କରିବି।
ଆପଣ ଏବେ ଭୟଭୀତ ଅଛନ୍ତି, ଡରି ଯାଇଛନ୍ତି?
ପୁରା ପୁରା ଭୟଭୀତ। ଆମେ ଆଉ 3 ଜଣ ଯାକ ଅଛୁ। ସେ ଗାଡ଼ି ଟୋଟାଲ ଆମର ରାସ୍ତାରେ, ସେ ଆଇଆଇସି କହିଲେ ଗାଡ଼ି ତାଙ୍କର ସିଏ ରଖିବେ, ତାଙ୍କ ଭଡ଼ାଟିଆ ରଖିବେ, କିନ୍ତୁ ତମେ ରଖିପାରିବନି, ଯେହେତୁ ତମର ପଛପଟେ ଜାଗା ଅଛି, ପଛପଟେ ରୋଡ଼ ଅଛି, ସେପଟୁ ନେବୁ। ମୁଁ ଆମେ ପଛପଟେ କାହିଁକି ନେବୁ? ନା ଏଡ଼େ ବଡ଼ ଘର କରିଛ, ଗ୍ୟାରେଜ କଲନି। ମୁଁ ଆଜ୍ଞା 90 ମସିହାରୁ ଘର ହେଲାଣି, ଆମର ତ ସେପଟେ ଘର ନାହିଁ। ନା ଏତେ ବଡ଼ ବିଲ୍ଡିଂ। ମୁଁ ଆପଣ ଦେଖିଛନ୍ତି? ନା ହଁ, ମୁଁ ଯାଇ ଦେଖିଛି। ମୁଁ ଯେଉଁଦିନ ଦେଖିଲେ।
ମାନେ ଲାଗୁଛି ଏସ୍ପି କିଛି ସମାଧାନ କରିବେ?
ସେ ତ ମୋତେ ଯାହା ଆଶ୍ୱାସନା ଦେଲେ, ଆପଣମାନେ ଯାଆନ୍ତୁ, ମୁଁ ଆଇଆଇ ସହିତ କଥା ହେବି, ଯଦି ଗାଡ଼ି ରଖିବେ ସମସ୍ତେ ରଖିବେ, ନଚେତ ରାସ୍ତାରେ କେହି ବି ଗାଡ଼ି ରଖିବେ ନାହିଁ।
ମାଉସୀ ନା?
ସାବିତ୍ରୀ ସାହୁ।
ଆଚ୍ଛା, ଆପଣଙ୍କ ସହିତ ସେ କିଏ ଅଛନ୍ତି?
ଆମର ସ୍ୱାମୀ ଅଛନ୍ତି।
ଆଜ୍ଞା, ଆପଣ କାହିଁକି ଆଜି ଏଫଆଇଆର ଦେବା ପାଇଁ ଆସିଛନ୍ତି ଏସ୍ପିଙ୍କ ପାଖକୁ?
ଭରତପୁର ଯେଉଁ ଆୟୁଷ ଅଛନ୍ତି, ସେମାନେ ଆସିଥିଲେ। ସେ ଗଙ୍ଗାଧର ସିଂ ଡାକିଥିଲେ ବୋଲି, ସେ ପେସାରକୁ ଡାକିଥିଲେ, କ'ଣ ଗାଡ଼ି ଫାଡ଼ି ଦେଖିଥିଲେ। ଆଉ ମଝିରେ 8 ମାସ ତଳେ ବାଡ଼ା ବାଡ଼ି କରିଥିଲେ। ତାଙ୍କ ଗାଡ଼ି 25 ବର୍ଷ ହେଲା ଥିଲା। ହେଲେ ଆମ ଗାଡ଼ିଟା ଏବେ ବର୍ଷେ 2 ବର୍ଷ ହେଲା ଆମେ କିଣିଛୁ। ହେଲେ ସେ ଗାଡ଼ିଟା ତୁ କାହିଁକି ରଖିଛୁ, ଇଏ କରୁଛୁ, ସିଏ କରୁଛୁ। ହେଲେ ତାଙ୍କର ଜଣେ ଆଡ଼ଭୋକେଟ୍ ଯେଉଁ ଆଉ ତା ପୁଅ ଯେଉଁ ହୋଇଛି ଓକିଲ ଅଛି, ତାର ଓକିଲ ସାଙ୍ଗମାନେ ଆସିଥିଲେ, ଗାଡ଼ିଟାକୁ ଦାଗ ପକାଇଦେଲେ। ଆମ ପୁଅ ପଚାରିଲୁ ଗୁରୁ, ସେ ତାର ଓକିଲ ସାଙ୍ଗଟାକୁ ପଚାରିଲା, କାହିଁକି ତମେ ଏଠି ଗାଡ଼ି ରଖି ଦାଗ କରିଦେଲ ବେଳରୁ ସେ ଗଙ୍ଗାଧର ସିଂହର ପୁଅ ମାରିଲା। ମାରିଲା ପରେ ଆମ ପୁଅ ତାର ପାଟି ଶୁଣିଲେ, ସେ ବେକ ପାଖରେ ମାଡ଼ ହେଇକିରି ଆଉ ମୁଣ୍ଡ ବୁଲେଇକିରି ବାନ୍ତି ବାନ୍ତି ହେଇକିରି ପଡ଼ିଲା। ଆମେ ଇଏ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଦେଖିଲେ ଗଭର୍ଣ୍ଣମେଣ୍ଟରେ ଏମ୍ଆର୍ ଜିନିଷ କର କହିଲେ, ସବୁ ଖର୍ଚ୍ଚ ବାର୍ଚ୍ଚ କଲୁ ଆଉ ରହିଗଲୁ। ଆଉ ସେ ଆମେ କହିଲା ଭୁଲ ମାଗିବିନି। ସେ କହିଲା ଭୁଲ ମାଗ ନ ମାଗ, ତମେ ଗାଡ଼ି ପଛକୁ କ'ଣ ରଖିଛ? ତା ଭଡ଼ା ଦିଆ ତା ଗାଡ଼ି ଏଇଠି ରହିଛି, ତମ ଗାଡ଼ି କାହିଁକି ପଛକୁ ଅଛି? ନାଇଁ ଆଜ୍ଞା, ସେ ରଖିଦେଉନି ଆମକୁ, ସେ 20-25 ବର୍ଷ ହେଲା ରଖୁଛି, ଆମକୁ ରଖିଦେଉନି। କାହିଁକି ରଖିଦେବନି? ସେ ସାର୍ କହିଲେ ତମେ ଗାଡ଼ି ଆଗକୁ ଆଣ, ତା ଗାଡ଼ି ପଛକୁ ହଟ। ସେ ପଛକୁ ହଟେଇଲା।
ମାଉସୀ, ଆପଣଙ୍କ ଦେହ ବୋଧେ ଅସୁସ୍ଥ, ଆପଣ ଥରୁଛନ୍ତି।
ଏମିତି କହି କହି ଆଜ୍ଞା, ସେତେବେଳେ ସେଦିନ ମୋତେ ଟିକେ ଟିକେ ଲାଗୁଥିଲା, ଏମିତି କରି ମୋର ହାର୍ଟକୁ ପୁରା ଜୋର ଧରିଲା।
କ'ଣ ଆପଣଙ୍କ ଦେହ କ'ଣ ହେଇଛି?
ମୋ ହାର୍ଟ ପ୍ରୋବ୍ଲେମ୍ ଅଛି। କ'ଣ ହାର୍ଟ ଅଛି, ଡାଇବେଟିସ୍ 600 କେତେ ଥିଲା ଖାଇବା ପୂର୍ବରୁଟା ଡାଇବେଟିସ୍। ତାପରେ ବିପି ବଢ଼ିଗଲା। ସାଙ୍ଗେ ସାଙ୍ଗେ ଏମ୍ସି ଗଲୁ, ଏମ୍ସି ଯାଇକିରି ସେଠି ଏଇଠି ପ୍ରାଇଭେଟରେ ଦେଖିଲୁ, ତାର ଏମ୍ସିରେ ଜଏନ୍ ହେଲୁ।
ମାନେ ଏଭଳି ଦେହ ଖରାପରେ ବି ଆପଣଙ୍କୁ ଏତେ ଅତ୍ୟାଚାର ହେଇଛି, ଆପଣ ଥାନାକୁ ଆଇଛନ୍ତି?
ହଁ, ତାପରେ ଆସିଲୁ। ତାପରେ ସେଥିରେ ପାଟି କଲା ଗୋଟେ ସେ ବୋଉଟା, ବୋଉ ବାପା ପୁଅ ସମସ୍ତେ ହେଇକିରି ପାଟି କଲୁ। ମୁଁ କହିଲି ପାଟି ଚୁପ୍ କର। ତାଙ୍କୁ କହିଲି ପାଟି ଚୁପ୍ କରିଛି। ମୁଁ କହିଲି ମୁଁ ଧର୍ମ ହେଇକିରି ଅଛି, ଧର୍ମର ଜୟ ସବୁବେଳେ, ଏମିତି କହିଲି। ତାପରେ ସେ ଇଏ ପୋଲିସ ବାଲା କହିଲେ, ଏଇ ତମ ଗାଡ଼ି ଏଇଠି ରଖ। ସେ ଗଙ୍ଗାଧର ସିଂ କହିଲା, ଗଙ୍ଗାଧର ସିଂ କହିଲା ମୋର ଏ କାନ୍ଥ କୋଉଠି ରହିବନି। ସେ କହିଲା ନାଇଁ, କାନ୍ଥ ଆଉ ଟିକେ ଛାଡ଼ି ରଖ, ଗାଡ଼ି ଦେବେ, ତମ ଗାଡ଼ି ରଖ, ସେ ପଛରେ ରଖ। କିଛି କହିଲାନି, ସେଠି ରଖିଦେଲେ। ଭୁଲ ମାଗ କହିଲା ମୁଁ ସରି କହିବିନି। ନା ମାରିଲୁ ତାକୁ ସରି କହିବୁନୁ, ଏଇଟା କ'ଣ ମଣିଷ ପଣିଆ? ସେ ପେସା ପୋଲିସ ପଚାରିଲା ସେ ଗଙ୍ଗାଧର ସିଂ ପୁଅକୁ, କହିଲା କ'ଣ ମଣିଷ ପଣିଆ, ସାଇ ପଡ଼ିଶା ହେଇକିରି କ'ଣ ବୁଝାବୁଝି କଥା ନେଇ ମାରିବ କ'ଣ ଗୋଟେ ପିଲା?
ଆଇଆଇସି ଆପଣଙ୍କୁ ଡରଉଛି? ଓକିଲ ବୋଲି ଆଜି ସେ ଧମକ ଦେଖାଉଛି।
ହଁ। ତାପରେ ସେ ଯେଉଁ ସେ ଗାଡ଼ିର ଡ୍ରାଇଭର ଯେଉଁ ଆସିଲା, ସେ ଗାଡ଼ି ଡ୍ରାଇଭର କହିଲା କ'ଣ ଓକିଲ ବୋଲି କ'ଣ ଏତେ ଧମକଉଛୁ? ସେ ମାଉସୀର ଦେହ ଭଲ ତାଙ୍କର ଏଇନେ ଗାଡ଼ିଟା ପାଇଁ ତ ପିଲାଟାକୁ ଯେଉଁ ମାରିଲୁ ଆଉ ହଁ, ଆମକୁ ନ୍ୟାୟ ମିଳିବ ବୋଲି ଆମେ ଭାବୁଛୁ।
ଆପଣଙ୍କୁ ନ୍ୟାୟ ମିଳିବ ତ? ଦର୍ଶକ ବନ୍ଧୁ, ଶୁଣୁଥିଲେ ଆଜି ଦୁଇ ଜଣ ଦମ୍ପତି ସିଧାସଳଖ ଏସ୍ପିଙ୍କ ପାଖର ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିବା କଥା ଆଇଆଇସି ଯିଏକି ଭରତପୁର ଥାନାରେ ଅଛନ୍ତି ତାଙ୍କୁ ଧମକ ଦେଇଛନ୍ତି ଏବଂ ଦବଙ୍ଗଗିରି ଦେଖାଉଛନ୍ତି। ଜଣେ ବୟୋଜ୍ୟେଷ୍ଠ ନାଗରିକ, ଜଣେ ସିନିୟର ସିଟିଜେନକୁ ପ୍ରତ୍ୟେକଟି କଥାରେ ଧମକ ଦେଖାଇବା, ତାଙ୍କୁ ଦୁର୍ବ୍ୟବହାର କରିବା, ଅସଭ୍ୟ ଭାଷାରେ ଗାଳି ଦେବା, ସେ ସିଧାସଳଖ ହାରାସ ହେଇ ଆଜି ଏସ୍ପିଙ୍କ ପାଖରେ ସାହାରା ନେଇଛନ୍ତି। ଏବଂ ମାଉସୀ ଜଣକ ଯାହାଙ୍କ ବିପି ବଢ଼ିଛି, ଯାହାଙ୍କୁ ଡାଇବେଟିସ୍ ଅଛି ଏବଂ ତାଙ୍କର ହାର୍ଟ ପ୍ରୋବ୍ଲେମ୍, ତଥାପି ସେ କିଛି ଆଶା ରଖି ଆଜି ନ୍ୟାୟ ପାଇବେ ବୋଲି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ଦେଖିବା କଥା ହେଲା ଇଏ ଦୁଇ ଦମ୍ପତି ସିନିୟର ସିଟିଜେନକୁ କେମିତି ନ୍ୟାୟ ପ୍ରଦାନ କରୁଛି ଖଣ୍ଡଗିରି ଏସ୍ପି, ତାହା ଦେଖିବା ପାଇଁ ବାକି ରହିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ବିରୁଦ୍ଧରେ, ଆଇଆଇସିଙ୍କ ବିରୁଦ୍ଧରେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।